ଫୁଲ ଛାଡ଼ି ଶଙ୍ଖ ଧରିପାରନ୍ତି ସୁବାସ ଚୌହାନ। ଟିକେଟ୍ ବଣ୍ଟନକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହ ଗତକାଲି ବିଜେପିରୁ ଇସ୍ତଫା ଦେଇଥିବା ସୁବାସ ଚୌହାନ ବର୍ତ୍ତମାନ ନବୀନ ନିବାସରେ ପହଞ୍ଚିଛନ୍ତି। ସେ ବିଜେଡିରେ ସାମିଲ ହେବା ନେଇ ପରୋକ୍ଷରେ ସୂଚନା ଦେଇଛନ୍ତି। ନବୀନ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଛି, ବିଜେଡିରେ ସାମିଲ ହେବା ପାଇଁ କୌଣସି ସର୍ତ୍ତ ରଖିନାହିଁ ବୋଲି କହିଛନ୍ତି। ଅଧର୍ମ ଓ ଅହଙ୍କାର ବିରୋଧରେ ଲଢ଼େଇ ଜାରି ରହିବ। 2019ରେ କୌଣସି ନିର୍ବାଚନ ଲଢ଼ିବେ ନାହିଁ ବୋଲି କହିଛନ୍ତି ସୁବାସ। ଆରଏସ୍ଏସ୍ରେ ଅଛି ଏବଂ ରହିବି ବୋଲି ସ୍ପଷ୍ଟ କରିଛନ୍ତି ସୁବାସ ଚୌହାନ।
କୌଣସି ନିର୍ବାଚନ 2019ରେ ମୁଁ ଲଢ଼ିବିନି ଏବଂ ନବୀନ ବାବୁଙ୍କର ଯେଉଁ ଆଦର୍ଶ ଅଛି, ଗୋଟେ ଶାନ୍ତ ସରଳ ଜୀବନ, ତାଙ୍କୁ ମୁଁ ପ୍ରେରିତ ହେଇକରି ଏ କାମ କରୁଛି।
ସମ୍ବଲପୁର ଲୋକସଭା ଆସନ ଡିକ୍ଲେୟାର କରିନି ବିଜେଡି, ଚର୍ଚ୍ଚା ହେଉଛି ଆପଣ ସମ୍ବଲପୁରରୁ ଲଢ଼ିପାରନ୍ତି।
ମୁଁ ସେଥିରେ କୌଣସି ମତ ଦେବି ନାହିଁ। ପାର୍ଟିକୁ ନିଃସର୍ତ୍ତ ଭାବରେ ମୁଁ ଜଏନ୍ କରୁଛୁ। ଆଜି ଏଠି ସମସ୍ତେ କାର୍ଯ୍ୟକର୍ତ୍ତା ଆସିଛନ୍ତି। ପାର୍ଟି ଯାହା ନିଶ୍ଚିତ କରିବ ଆମେ ସେଥିରେ ମାନିବୁ।
ତ ଆପଣ ପ୍ରାର୍ଥୀ ହୋଇପାରନ୍ତି।
ମୁଁ ସେ କଥା କେମିତି କହିବି? ମୁଁ ଲଢ଼ୁଆ ଲୋକ ଯେହେତୁ କେଉଁଠି ବି ମୁଁ ପ୍ରାର୍ଥୀ ହେଇପାରେ, କିନ୍ତୁ ବର୍ତ୍ତମାନ ମୁଁ ନିଶ୍ଚିତ କରିନି।